ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ ଚାରୋଟି କୋଣ ବିଷୟରେ ଜାଣିପାରିବେ। ତ ଅଗ୍ନିକୋଣ କାହାକୁ କୁହାଯାଏ ଜାଣିବା। ପୂର୍ବ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ କୁହାଯାଏ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ ପାଖକୁ। ଐଶାନ୍ୟ କୋଣ କାହାକୁ କୁହାଯାଏ? ଉତ୍ତର ଓ ପୂର୍ବ ଦିଗରେ ଥିବା କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନୈଋତ୍ୟ କୋଣ କାହାକୁ କୁହାଯାଏ? ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣକୁ ନୈଋତ୍ୟ କୋଣ କୁହାଯାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ବାୟୁ କୋଣ ଜାଣିବା ଆମେ କାହାକୁ କୁହାଯାଏ। ତ ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣକୁ ବାୟୁ କୋଣ କୁହାଯାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଏବେ ଯିବା ପକ୍ଷ ବିଷୟରେ ଆମେ ଜାଣିବା। ତ କୃଷ୍ଣ ପକ୍ଷ କାହାକୁ କୁହାଯାଏ? ପୂର୍ଣ୍ଣିମା ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। ଶୁକ୍ଳ ପକ୍ଷ ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତକୁ ଶୁକ୍ଳ ପକ୍ଷ କୁହାଯାଏ। ତ ପକ୍ଷ ଆମର ଦୁଇଟି ରହିଛି, ଗୋଟେ ହେଉଛି ଶୁକ୍ଳ ପକ୍ଷ, ଗୋଟେ ହେଉଛି କୃଷ୍ଣ ପକ୍ଷ। ତ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲେ?